ଡ୍ରାଇଭର ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଏହାର ପ୍ରଭାବ ଏବେ ସାଧାରଣ ପରିବହନ ଉପରେ ପରିଲକ୍ଷିତ ହୋଇଛି। ଏପରିକି ପେଟ୍ରୋଲ ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ କିଛି ସ୍ଥାନରେ ଦେଖାଦେଇଛି। ସେପଟେ ରାଜ୍ୟ ସରକାର ସ୍ଥିତିରେ ସମୀକ୍ଷା କରିବା ସହିତ ପୋଲିସ ସୁରକ୍ଷାରେ ପେଟ୍ରୋଲ ଡିଜେଲ ପରିବହନ କରାଯାଉଛି।
ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। କିଛି ସ୍ଥାନରେ ଷ୍ଟକ୍ ଶେଷ ଲେଖାଯାଇଛି। ବାଡ଼ ପକାଇ ରାସ୍ତା ବନ୍ଦ କରିଦିଆଯାଇଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସେହିପରି ଏ ହେଉଛି ସୋନପୁର ବିନିକାର ଦୃଶ୍ୟ। ତେଲ ସରିଯାଇଛି, ପେଟ୍ରୋଲ ପମ୍ପ ବନ୍ଦ। ରାଜ୍ୟରେ ପରିବା ମଣ୍ଡିଗୁଡ଼ିକରେ ମଧ୍ୟ ଦେଖାଦେଇଛି ଅଭାବ। ଏମିତିକି ବର୍ଷା ଦିନେ ପରିବା ମାର୍କେଟ ହାଇ, ସେଥିରେ ପୁଣି ଟ୍ରକ୍ ଆସୁନଥିବାରୁ ଦର ଆହୁରି ବଢ଼ିଲାଣି। ଡ୍ରାଇଭର ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆଜି ଲୋକଙ୍କର ହୀନସ୍ତା ମଧ୍ୟ ଦୁଇଗୁଣା ହୋଇଛି। ଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ। ଏଠାକୁ ଲୋକେ ପହଞ୍ଚିଥିବା ବେଳେ ବସ୍ ସିନା ଅଛି, କିନ୍ତୁ ଚକା ଗଡ଼ୁନି। ତେଣୁ ବାହାର ରାଜ୍ୟକୁ ଯିବା ଲାଗି ଆସୁଥିବା ଲୋକେ ହଇରାଣ ହେଉଛନ୍ତି। ଟ୍ରେନ୍ରୁ ଓହ୍ଲାଉଥିବା ଲୋକେ ମଧ୍ୟ ନିଜ ଘରକୁ ଯାଇପାରୁନାହାନ୍ତି। ସେହିପରି ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ମଧ୍ୟ ଲୋକେ ହଇରାଣ ହେଉଥିବାର ଦେଖାଯାଇଛି। ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିବା କାରଣରୁ ଲୋକଙ୍କର କଷ୍ଟ ବଢ଼ିବାରେ ଲାଗିଛି।
କଷ୍ଟ ତ ଅଧିକା ହେଉଛି, କ'ଣ କରିବା? ହଁ, এখন କିତି ଯିବା ସେଇଟା ବୋଲି ଭାବୁଛେ। ବହୁତ କଷ୍ଟର ବୋଇଛେ ତ ଆପଣଙ୍କୁ ଶୁଣିକି, ଏଇ ତ ଶୁଣିକି ତ ବହୁତ କଷ୍ଟ ଲାଗୁଛି, କିତି ଯିବା।
ବର୍ତ୍ତମାନ ଏପଟେ ଭାରତ ପେଟ୍ରୋଲ ପମ୍ପଟା ଏଇଟା ସାଇଡ଼୍ରେ ଅଛି, ଏଇଟା ବି ବନ୍ଦ। ଏପଟେ ବି ବହୁତ ଜାମ, ଲୋକ ତ ବହୁତ ହଇରାଣ। ବର୍ତ୍ତମାନ ଏଇଠି ଯେତିକି ତେଲ ମୁଁ ପକେଇଛି, ଯାହା ବୁଲାବୁଲି କରିବା କଥା କରିବି ଟିକେ, ପାଖାପାଖି ଦୂର ତ ଯାଇ ହେବନି, କ'ଣ କରିବା? ସେଥିପାଇଁ ହଇରାଣ ହେଉଛୁ, କ'ଣ କରିବା?
ଆକ୍ଚୁଆଲି ସାର୍, କ'ଣ ଯେ ରେଟ୍ ସବୁ ଭେରାଇଟିର ରେଟ୍ ଠିକ୍ ଅଛି, ଦୁଇ ତିନିଟା ଆଇଟମ୍ ଟିକେ ଅଧିକା ହେଇଛି। କ'ଣ ପାଇଁ? ଏଇଟା ବର୍ଷା, ତାପରେ ଗାଡ଼ି ମଟର ବନ୍ଦ ହେବା ଯୋଗୁରୁ। ଏଇରେ ଦୁଇଟା ବିନ୍ସଟା ଗୋଟେ ରେଟ୍ ବଢ଼ୁଛି, 160 ଟଙ୍କା, 150 ଟଙ୍କା କିଲୋ। ସିମଳା ଲଙ୍କା 100 ଟଙ୍କା କିଲୋ, ଆମ୍ବ 30 ଟଙ୍କା କିଲୋ, ବନ୍ଧା 30 ଟଙ୍କା କିଲୋ, ଭଣ୍ଡା 20 ଟଙ୍କା କିଲୋ। ସେ ଜିନିଷର ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାଇଗଣ 120 ଟଙ୍କା, 120 ଟଙ୍କା କିଲୋ ବାଇଗଣ।
ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭିନ୍ନ ସଂଗଠନର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ବସିଥିବା ବୈଠକରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ। କେହି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ରାଜ୍ୟରେ ଦିନକୁ 600 ଟ୍ୟାଙ୍କର ତେଲ ଆବଶ୍ୟକ ଥିବାବେଳେ ବିଭିନ୍ନ ସ୍ଥାନକୁ ତୈଳ ଯୋଗାଣ କରାଯାଉଛି। ଡ୍ରାଇଭରମାନଙ୍କ ସହିତ ଆଲୋଚନା ଚାଲିଥିବା ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ରାତିରେ 150 ଟ୍ୟାଙ୍କର ଆସିଛି। ରାତିରେ ଭୁବନେଶ୍ୱରକୁ 150 ଟ୍ୟାଙ୍କର ରାତିରେ ଆସିଛି। ମୁଁ କହିଲି କଟକରେ 76 ଟ୍ୟାଙ୍କର ଯାଇକି ପହଞ୍ଚିଛି। ତେଣୁ ଆମେ ଆମର ଅଫିସର୍ସ ମାନେ ସଜାଗ ଅଛନ୍ତି ଏବଂ କେମିତି ତେଲ ଅଭାବ ହେବ ନାହିଁ ସେଥିପାଇଁ ଆମ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି। କୌଣସି ପ୍ରକାର ପାନିକ୍ ହେବାର ଆବଶ୍ୟକତା ନାହିଁ।
ନାଇଁ, ମନ୍ତ୍ରୀଙ୍କ ସାଙ୍ଗରେ ସ୍ପେସିଫିକ୍ ଏଇ ଇସ୍ୟୁ ଉପରେ ଆଲୋଚନା ହେଇଛି ଯେ ଗ୍ରାହକଙ୍କୁ କେମିତି ଅସୁବିଧା ନ ହେବ ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ, ତେଲର ପରିବହନ ଆହୁରି ସୁରୁଖୁରୁରେ କେମିତି କରାଯାଇପାରିବ ବା ଆମର ଆଉ କ'ଣ ଅସୁବିଧା ଅଛି ପରିବହନ କରିବାରେ, ସେ ସବୁ ଡିସ୍କସନ୍ ହେଲା। ଆମେ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ ଯେ ଗୋଟେ କମିଟି, 12 ମାସିଆ କମିଟି ଗଠନ କରାଯାଉ, ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଅଏଲ୍ ଇଣ୍ଡଷ୍ଟ୍ରିଙ୍କୁ ନେଇକିରି, ଯେଉଁଟାକି ଡିଲର ପ୍ରତିନିଧିମାନଙ୍କୁ ବି ନିଆଯିବ, ଯେତେବେଳେ ବି ତୈଳ ରିଲେଟେଡ୍ କୌଣସି ଇସ୍ୟୁ ଆସୁ।
ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଆଶ୍ୱସ୍ତ କରିବ। ପୋଲିସ ପାଟ୍ରୋଲିଂରେ ଯାଉଛି ଟ୍ୟାଙ୍କର। ସାଲେପୁର କଟକ ରାସ୍ତାରେ ଅଟକିଥିବା ଟ୍ୟାଙ୍କରଗୁଡ଼ିକୁ ପୋଲିସ ଏସ୍କର୍ଟରେ ନିଆଯାଉଛି। ବାଲେଶ୍ୱର, ଝାରସୁଗୁଡ଼ାରେ ମଧ୍ୟ ପୋଲିସ ଏସ୍କର୍ଟରେ ଟ୍ୟାଙ୍କରଗୁଡ଼ିକୁ ନିଆଯାଉଛି। ପାରାଦୀପ HPCL, BPCL, Indian oil ତେଲ ଟର୍ମିନାଲରେ ପାଖାପାଖି 1000ରୁ ଅଧିକ ଟ୍ୟାଙ୍କର ଅଟକି ରହିଛନ୍ତି। ଅବଶ୍ୟ ଜିଲ୍ଲା ପ୍ରଶାସନ ଓ ପୋଲିସ ସହାୟତାରେ କିଛି ଟ୍ୟାଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛନ୍ତି। ସେପଟେ ଏହି ସମୟରେ ଯାଆସ କରୁଥିବା ଟ୍ୟାଙ୍କରଗୁଡ଼ିକୁ କିଛି ସ୍ଥାନରେ ଆନ୍ଦୋଳନକାରୀ ଆକ୍ରମଣ କରିଥିବାର ଖବର ଆସିଛି। ଆଉ କିଛି ସ୍ଥାନରେ ଗୋଡ଼ ତଳେ ପଡ଼ି ଗାଡ଼ି ମଟର ବନ୍ଦ ରଖିବାକୁ ଅନୁରୋଧ କରୁଛନ୍ତି ଆନ୍ଦୋଳନକାରୀ। ଡ୍ରାଇଭର ସଂଘରେ ଫାଟ ସୃଷ୍ଟି ପାଇଁ ଚେଷ୍ଟା କରାଯାଉଛି ବୋଲି ସଂଘର ସଦସ୍ୟ କହିଛନ୍ତି।
ଆମେ ଆନ୍ଦୋଳନକୁ ପୁରା ସମର୍ଥନ, ଫୁଲ ସମର୍ଥନ କରୁଛୁ। ଆମେ ସେଥିରେ ବି ଅଛୁ। କିନ୍ତୁ ଯେହେତୁ ଆମେ ଇମର୍ଜେନ୍ସି ଗାଡ଼ି ଚଲାଉଛୁ, ତେଲ ଗାଡ଼ି ଇଏ, ଏଠି ବି ଡ୍ୟୁଟି ଦେଖିବାକୁ ପଡ଼ୁଛି। ମେଡ଼ିକାଲ ଇଏ ସବୁ ଆମ୍ବୁଲାନ୍ସ ଚାଲୁଛି, ତେଲ ନହେଲେ ତ ଚାଲିପାରିବନି ନା। ତେଣୁ ଆମେ ତେଲ ଗାଡ଼ିକି ବି ଜଗିବାକୁ ପଡ଼ୁଛି ଆମକୁ। ଇମର୍ଜେନ୍ସି ହେଲେ ଆମେ ଗାଡ଼ି ନେଇ ଯିବାକୁ ବାଧ୍ୟ ହେଉଛୁ।
ପଲିଟିକ୍ସ ଆ ଭିତରେ କିଛି ଇସ୍ୟୁ ହେଉଛି, ଯାହାଦ୍ୱାରା କି ପୋଲିସ ପ୍ରୋଟେକ୍ସନରେ ଗାଡ଼ି ସେପଟରେ ଡିପୁରୁ ବାହାର କରିକିରି PPL road ଦେଇକିରି, PPLର ମେନ୍ ଗେଟ୍ ଦେଇକିରି ବାହାର କରିକି ନେଉଛନ୍ତି। ପୁରା ଅପ୍ ଟୁ ପୋଲିସ ଏସ୍କର୍ଟ କରିକିରି ଗାଡ଼ି ନେଇକିରି ଯାଉଛି। ଭୂତୁମୁଣ୍ଡି କୁଜଙ୍ଗ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିକିରି ଆସୁଛନ୍ତି। ଯେ ପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ।
6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛି ଡ୍ରାଇଭର ସଂଘ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା ଦେବା, 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ଭଳି ଦାବି ରଖିଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି। ସେପଟେ ସରକାର ଆଶା ରଖିଛନ୍ତି ଖୁବ୍ ଶୀଘ୍ର ସମାଧାନ ସୂତ୍ର ବାହାରିବ ଏବଂ ସ୍ୱାଭାବିକତା ଫେରିବ। Bureau report, news 7।